ତେବେ ଏଣ୍ଟରଟେନିଂ ପରଫର୍ମାନ୍ସ ପରେ ସ୍ୱାଗତ ଜଣାଇବା ଆଜିର ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମର୍ସ ମାନଙ୍କୁ। Let's welcome J Manish and Saswati.
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଯେବେ ତତେ ଭାବେ ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ ସବୁଠି ତୋ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ତୁ ଯେବେ ଡାକିନେଲୁ ସାତ ରଙ୍ଗ ମାଖିଦେଲୁ, ତୁ ଯେବେ ଡାକିନେଲୁ ସାତ ରଙ୍ଗ ମାଖିଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ଉଡ଼େ ଆଜି ଉଡ଼େ ତୋ ଦେହର ମିଠା ବାସ୍ନା ଚାରିଆଡ଼େ।
ଚଲା ବାଟେ ଯୁଆଡ଼େ ମୁଁ ଯାଏ ଆଜି ତୋତେ ଭେଟେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ନିଜର, ତୋ ପାଖରୁ ଫେରେ ନାହିଁ ଆଉ ମୋ ନଜର।
ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, କଲୁ ଗୋଟେ ଛୋଟ ଘର।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ,
ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ମନୀଷ, ଶାଶ୍ୱତୀ।
ଆଜ୍ଞା ଦିଦି।
ଆଜ୍ଞା ଦିଦି।
ତମ ପରଫର୍ମାନ୍ସ ଦେଖି ଗୋଟିଏ ଜିନିଷ ମୁହଁରୁ ବାହାରିଥିଲା, ହାଉ ସ୍ୱିଟ୍। ଯାହା ହଉ ମନୀଷ କେବେ ଷ୍ଟେପ୍ସ ପକେଇକି ନାଚନ୍ତିନି, କେବେ ନାଚନ୍ତିନି। ଯାହା ହଉ ଶାଶ୍ୱତୀ ଆଜି ମନୀଷକୁ ନଚେଇ ଦେଲେ, thanks to you. ହଁ, ମନୀଷ ଟିକେ ସାଏ, ଟିକେ ମାନେ ଟିକେ ସୋବର, ତାଙ୍କ ନେଚରଟା ଯେମିତି, ବଟ୍ ଆଜି ମନୀଷଙ୍କ ପରଫର୍ମାନ୍ସ ଖାଲି ମୋତେ ସ୍ୱିଟ୍ ହିଁ ଲାଗୁଥିଲା ତମ ଦୁଇ ଜଣଙ୍କୁ ଦେଖିକି। ତେବେ ଏଇ ପରଫର୍ମାନ୍ସ କେମିତି ଲାଗିଛି, ଯେହେତୁ ଏ ଗୀତଟିର ମ୍ୟୁଜିକ୍ ଡିରେକ୍ଟର ଆମ ପାଖରେ ଅଛନ୍ତି ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ବଢ଼ିଆ ଲାଗିଲା ଏହା କହିବି ଏଇଥିପାଇଁ ଯେ କାରଣ ଗୋଟେ ଗୀତ, ଗୋଟେ ଡିଫିକଲ୍ଟ ଗୀତ ଏହା କହିବି ଯେ ଗୋଟେ ଇଜି ଲାଗୁଥିଲେ ବି ଟିକେ ଏଥିରେ କଷ୍ଟ କାମଦାମ ଅଛି। ତାକୁ ବଢ଼ିଆ ଭାବେ ଦି ଜଣ ଯାକ ମିଶିକି ପାର ହେବାକୁ ଚେଷ୍ଟା କରିଛ। ସେ ଯେଉଁ ଲାଷ୍ଟ ତୁ ଯେବେ ଚାହିଁଦେଲୁ, ତୁ ଯେବେ ନେନେ ମୁଁ ଆଉ ନାହିଁ ମୋର,
ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ।
ଏଇ ଯେଉଁ କାମଟା ମୁଁ ଭାବୁଥିଲି କୋଉଠି ମିସ୍ କରିଛ, ବଟ୍ ବଢ଼ିଆ ଭାବେ ତମେ ପାର କରିଯାଇଛ। ଆଉ ଏକଥା କହିବି ଯେ ଏ ଗୀତ ଆମେ ବସିଥିଲୁ ଅରୁଣ ଭାଇର ମୋର, ସେଇ କଥା ଏଇ କଥା ଆଗରୁ ବହୁତ ଯାଇଛି, କିନ୍ତୁ ଖାଲି ଅରୁଣ ଭାଇ ତା ଦେହରେ ଫାର୍ଷ୍ଟ ଟାଇମ୍ଟା ଆଡ଼୍ କରିଦେଲେ। କଲା ପରେ କ'ଣ କି ଯେ ଗୀତର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେବା, ଯେବେ କ'ଣ ଟ୍ରେଣ୍ଡ ଚାଲିଛି ଟ୍ରେଣ୍ଡ କରିବାକୁ ଚେଷ୍ଟା କରିବା। ହେଲା ପରେ ଗୀତଟି ବଢ଼ିଆ ଆରେଞ୍ଜମେଣ୍ଟ ହେଇଯାଇଥିଲା। ଆରେଞ୍ଜମେଣ୍ଟ ହେଇସାରିଲା ପରେ ରିଦିମ୍ ହେଇଥିଲା। ମୁଁ ଟିକେ କୁଣ୍ଠାବୋଧ ପ୍ରକାଶ କରୁଥିଲି, ଅରୁଣ ଭାଇ, ଅରୁଣ ଭାଇ, ଏ ରିଦିମ୍ଟା ଟିକେ କ'ଣ କାହିଁ ଟିକେ ଚେଞ୍ଜ କରିବା। କିନ୍ତୁ ଅରୁଣ ଭାଇ ନା, ଭଲ ଲାଗିବ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା। ମୁଁ ଟିକେ ମୋର ଆଉ ଗୋଟେ ମାନିଆ ଅଛି, ମୁଁ ଟିକେ ଅସନ୍ତୁଷ୍ଟିଆ। ଗୀତ ହେଇସାରିଲା ପରେ ଆଉ ଟିକେ କ'ଣ ହେଇପାରିଥାନ୍ତା କି, ସିଙ୍ଗର ବି ଗାଇ ସାରିଲା ପରେ ଅର୍ପିତା, ଆରେ ଆଉ ଟିକେ କ'ଣ ହେଇପାରିଥାନ୍ତା କି, ମାନେ ମୁଁ ଟିକେ ସାଟିସ୍ଫାଏ ହୁଏନି। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ସେ ଭରସା ସୀତାରାମ ସାର୍ ଦେଇଥିଲେ, ନା ବୈଦ୍ୟ, ତମେ ଟେନସନ୍ ନାହିଁ, ଗୀତ ବଢ଼ିଆ ହେଇଛି। ମୁଁ କହିଲି ହଉ ସାର୍, ଠିକ୍ ଅଛି। ମୁଁ ଫାଇନାଲି ଲାଷ୍ଟ ବାନ୍ଧ ବି ଆମର ଥାନ୍ତି, ରେକର୍ଡ଼ିଷ୍ଟ ଥାନ୍ତି, ମୁଁ ତାକୁ ପଚାରୁଥାଏ ଗୀତ ଠିକ୍ଠାକ୍ ହେବ ତ? ଯେତେବେଳେ ଗୀତ ରିଲିଜ୍ ହେଇଗଲା, ଗୀତ ହିଟ୍ ବି ହେଇଗଲା, ତାପରେ ମୁଁ କହିଲି ନା ନା, ଠିକ୍, ସେମାନେ ଯାହା ଯାହା କହୁଥିଲେ ଠିକ୍ କଥା, କାରଣ ମୋର ଯେଉଁଠୁ ଅସନ୍ତୁଷ୍ଟ ପ୍ରକୃତି ଅଛି, ତେଣୁ ମୁଁ ଟିକେ ସାଟିସ୍ଫାଏ ହେଇପାରେ ନା। ତେଣୁ ମୋର ଟିକେ ସେଇ ସାଟିସ୍ଫାଏ କଥା ଏଇଥିପାଇଁ କହିଲି ଯେ ତେଣୁ ମୁଁ ଟିକେ ତମ ଗାୟିକୀରେ ସହଜରେ ସାଟିସ୍ଫାଏ ହେଇପାରେ ନା। ମୋତେ ଲାଗିଲା ତମେ ଆଜି ଠିକ୍ଠାକ୍ ସାଟିସ୍ଫାଏ ମୋତେ କରିଦେଇଛ। ଆଉ ଆଜି ବଢ଼ିଆ ମନୀଷଙ୍କ ଭଏସ୍ ଲାଗୁଥାଏ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଯେଉଁ ବୋଲ୍ଡ ତମ ଭଏସ୍ ଅଛି, ଆଉ ଶାଶ୍ୱତୀର ଯେଉଁ ଛୁଆଳିମି ତା ସହିତ ଫିଲ୍ ପୁରା ଭର୍ତ୍ତି ହେଇ ରହିଛି। ମୋତେ ଓଭରଅଲ୍ ଠିକ୍ଠାକ୍ ଲାଗିଲା। ଆଉ ତାପରେ ତମ ଦୁଇ ଜଣ ଯେଉଁ କମ୍ବିନେସନରେ ଯେଉଁ ଛୋଟିଆ ଡ୍ୟାନ୍ସଟା କଲ ନା, ସେ ପୁରା ଗୀତକୁ ଚାର ଚାନ୍ଦ ଲଗେଇଦେଲା। ମୁଁ ଏହା କହିବି, ପରଫର୍ମାନ୍ସ ବହୁତ ବଢ଼ିଆ, ନିଶ୍ଚିତ ତମେ ବହୁତ ଆଗକୁ ଯିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ Prerna ଦିଦି।
Thank you so much sir.
ମୁଁ ଗୋଟେ କଥା କହିବାକୁ ଚାହିଁବି।
ପ୍ଲିଜ୍।
ଆକ୍ଚୁଆଲି ଏ ଗୀତର, ଏଇ ମୁଭିର ସବୁ ଗୀତ ଗୁଡ଼ା ଏତେ ସୁନ୍ଦର ହେଇଛି, ମାନେ ଗୋଟେ ପଏଣ୍ଟରେ ବି ଗୋଟେ ଗୀତ ବାରମ୍ବାର ଅନ୍ ରିପିଟ୍ ଶୁଣିଲେ ନା ଟିକେ ବ୍ରେକ୍ ଦରକାର ଥାଏ, ବଟ୍ ମୁଁ ଏ ଗୀତ ଯେତେବେଳେ ବାରମ୍ବାର ଶୁଣୁଥିଲି ନା, ମୋତେ ପ୍ରତିଥର ହିଁ ଏମିତି ଲାଗୁଥିଲା ଯେମିତି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଆଉ ଗୀତଟା ବହୁତ ସୁନ୍ଦର ହେଇଛି ସାର୍, ସତରେ। ସମସ୍ତେ ମୁଁ ଚାହିଁବି ଟିକେ ତାଳି ମରାଯାଉ ସାର୍ଙ୍କ ପାଇଁ, ଏତେ ସୁନ୍ଦର କମ୍ପୋଜିସନ୍ ହେଇଛି ସାର୍ଙ୍କର, ମାନେ ସିରିୟସଲି ବହୁତ ବଢ଼ିଆ ଗୀତ ହେଇଥିଲା ସାର୍। ମୋତେ ଗାଇକି ଖୁସି ଲାଗିଲା ଯେ ଯାହା ହଉ ଆମକୁ ଗାଇବାକୁ ଅପରଚ୍ୟୁନିଟି ମିଳିଛି ଏ ଗୀତଟି।
Thank you so much. ଯାହା ହଉ, ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ। ଇଏ ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ମ୍ୟୁଜିକ୍ର ଲେଲା ଓ ଲେଲା। ସେଥିପାଇଁ ମୁଁ ଭାରି ନର୍ଭସ୍ ହେଇ କାମ କରୁଥାଏ। ଯାହା ହଉ ସାହସ ଦେଉଥାନ୍ତି, ଅରୁଣ ଭାଇ ପାଖରେ ଥାନ୍ତି ବସିକି, ବୈଦ ଆରେ ହବ ହବ, ତୁ ଟେନସନ୍ ନା, ହବ, ମାଡ଼ି ଚାଲ, ମୁଁ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ, କର। ତେଣୁ ସେଥିପାଇଁ ଧନ୍ୟବାଦ ଦେବି ଅରୁଣ ଭାଇଙ୍କୁ, କାରଣ ମୁଁ ଟିକେ ଡରିଯାଏ, ଭାରି ଡରିଯାଏ ଭାଇ। ଏଇ କଥା ମଧ୍ୟ କହି ରଖିବି, ମୁଁ ଗୀତ କଲାପରେ ଏମିତି ଏମିତି ବାଡ଼ାଏ। ତା କାରଣ କ'ଣ କି, ମାନେ ମୋ ଦ୍ୱାରା କାହିଁକି ହେଇପାରୁନି, କ'ଣ ପାଇଁ, କେଉଁଠି ପ୍ରୋବ୍ଲେମ୍ ରହୁଛି, କ'ଣ କାହିଁକି ତ୍ରୁଟି ରହୁଛି, କାହିଁକି ମୋ ଦ୍ୱାରା ଏଇଟା ହେଇପାରୁନି। ତ ନିଜକୁ ମୁଁ କଷ୍ଟ ଦେଇ ଦେଇ ଗୀତ ବାହାର କରେ। ଯାହା ହଉ ଆଜି ଭଲ ଲାଗୁଛି ଯେ ସେଇ ଏଇ କମ୍ପ୍ଲିମେଣ୍ଟ ମିଳିଲା ପରେ ହଁ ମୁଁ କିଛି କରିଛି। ତେଣୁ thanks ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ। ଧନ୍ୟବାଦ।
Thank you. Pragya.
ମୁଁ ଆଉ କ'ଣ କହିବି ମାମା, ସବୁ କଥା ତ ପ୍ରାୟ ବୈଦ୍ୟ ଭାଇ କହିସାରିଲେଣି। ତମେ ବହୁତ ବଢ଼ିଆ ଗାଅ ସବୁବେଳେ, ବଟ୍ ମୋର ଆଜି ଟୁ ବି ଭେରି ଅନେଷ୍ଟ ଆଖି ଅଟକି ଯାଇଥିଲା ମନୀଷଙ୍କ ଉପରେ। Saswati, you're a tremendous singer. ତମେ ଏଇଟା ପ୍ରୁଭ୍ କରି ଆସିଛ ବହୁତ, ମାନେ like time and again, but Manish, good job bro.
Thank you ma'am.
ବଢ଼ିଆ ଲାଗିଲା ତମ ଦି ଜଣଙ୍କର ପେୟାରିଂ। ଆଣ୍ଡ ଆଉ ଗୋଟେ ଜିନିଷ କହିବି ଶାଶ୍ୱତୀଙ୍କ ବିଷୟରେ କି ମନୀଷଙ୍କ କମ୍ଫର୍ଟ ସ୍କେଲ୍ରେ ସେ ଆଜି ଗାଇଛନ୍ତି ଗୀତଟା। It is not her comfortable scale. ତ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି ସେ ମନୀଷଙ୍କ ପାଇଁ ଏଇ ସ୍କେଲ୍ରେ ଗାଇଛନ୍ତି। ଆଉ ଜଣାପଡ଼ୁଥିଲା ଯେ ଶାଶ୍ୱତୀ କିଛି ଗୋଟେ ହଟକେ ଟ୍ରାଏ କରୁଛନ୍ତି, ତାଙ୍କ କମ୍ଫର୍ଟରୁ ବାହାରିକି କରୁଛନ୍ତି, just because the male singer has that is his comfortable scale, ଯେଉଁଟାକି ବହୁତ ଥର ଆମମାନଙ୍କ ସହିତ ବି ହୁଏ ଗୀତ ଗାଇଲା ବେଳେ। ସେଇଟା ପାଇଁ ଟିକେ ମୁଁ ବୈଦ୍ୟ ଭାଇଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ଫିମେଲ୍ ମାନଙ୍କ ସ୍କେଲ୍ରେ ବି ଟିକେ ଗୀତ ଗୁଡ଼ା ହଉ। ବଟ୍ ଏନିୱେ, ସେଇଟା ତ କମ୍ପୋଜିସନ୍ ଉପରେ ଯାଉଛି, but you guys have done a tremendous job. ବଢ଼ିଆ ଲାଗିଲା ପରଫର୍ମାନ୍ସ ଦେଖିକି, ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ବଢ଼ିଆ ଶୁଭୁ ବି ଥିଲା। Good job, both of you, good job.
Thank you so much ma'am.
Thank you. Arpita.
Manish and Saswati, ବହୁତ ସ୍ୱିଟ୍, ବହୁତ ମିଠା ଯୋଡ଼ିଟିଏ, ମ୍ୟୁଜିକାଲ ଯୋଡ଼ିଟିଏ।
Yes ma'am.
ମୋତେ ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କ ପ୍ୟାରିଂ। ବାକି ଗୀତ ଉପରକୁ ଆସିବା।
ଅଲରେଡ଼ି ସାର୍ ଆଉ ପ୍ରଜ୍ଞା କହିସାରିଲେଣି, ମୁଁ କହିବି ମୋତେ ଯାହା ଫିଲ୍ ହେଲା। ଓକେ, ଯେହେତୁ ଏଇଟା ଶାଶ୍ୱତୀଙ୍କ କମ୍ଫର୍ଟେବଲ୍ ସ୍କେଲ୍ରେ ନଥିଲା, ଯେଉଁଟା ପୁରା ଜଣା ପଡ଼ୁଥିଲା, ସେଇଥିପାଇଁ ଶ୍ରୁତି ଗୁଡ଼ାକ ନା ସବୁ ଚଢ଼ି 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 ଯାଉଥିଲା ଶାଶ୍ୱତୀ।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ।
ଆଜ୍ଞା।
ଯେତେବେଳେ ବି କ୍ରସ୍ ଆସୁଥିଲା ପୁରା ଚଢ଼ି ଯାଉଥିଲା।
ଯେବେ ଆଖି ମିଶେ ସବୁଠି ତୁ ମୁହଁ ଖାଲି ମତେ ଦିଶେ।
ଆଉ ହରକତ ଗୁଡ଼ା ବି ତମେ କମ୍ଫର୍ଟେବଲି କରିପାରୁନଥିଲ, ଯେଉଁଟା ତମେ ୟୁଜୁଆଲି କର, ଆରାମସେ କର। ଆଣ୍ଡ ତମେ ଦୁଇ ଜଣ ବହୁତ ଭଲ ସିଙ୍ଗର, ବହୁତ ଭଲ ସିଙ୍ଗର, ବାର ବାର ପ୍ରୁଫ୍ କରିସାରିଛ।
ଆଜ୍ଞା।
ଓକେ, ତ ମୋତେ ଟିକେ ଲାଗିଲା ମନୀଷର ବି ବିଗିନିଂରେ ଯେତେବେଳେ ତମେ ଆଡ଼ଲିପ୍ରେ ସେଇ ଗାଇଲ ଫର୍ଷ୍ଟ ଟାଇମ୍ ଗୋଟେ ଝିଅ, ସେତେବେଳେ ବି ଟିକେ ସୁର ଏପଟ ସେପଟ ହେଉଥିଲା, ବଟ୍ ତାପରେ ତମେ ଫେରି ଆସିଲ back to Manish form. Okay, କିନ୍ତୁ ଶାଶ୍ୱତୀଙ୍କର ମୋତେ ଟିକେ ପ୍ରୋବ୍ଲେମ୍ ଜଣା ପଡ଼ୁଥିଲା ତମ ସିଙ୍ଗିଂରେ, ଓନ୍ଲି because just because ତମର ସେଇଟା କମ୍ଫର୍ଟେବଲ୍ ସ୍କେଲ୍ରେ ନଥିଲା।
ଆଜ୍ଞା।
ଓକେ, ତ ସେଇ ଜିନିଷଟା ମୋତେ ଲାଗିଲା କି ମୁଁ ମେନସନ୍ କରିବି because it's a competition.
ଆଜ୍ଞା।
Okay, ଏଇଟାକୁ ଆମେ ଇଗ୍ନୋର କରିପାରିବାନି, ବଟ୍ ତମ ଦୁଇ ଜଣଙ୍କ ଯୋଡ଼ିଟା ମୋତେ ବହୁତ ଭଲ ଲାଗିଲା। Thank you, God bless you.
ଗୋଟେ ଜିନିଷ ଶାଶ୍ୱତୀ, ତମକୁ ମେଗା ଅଡିସନରେ ମୁଁ ଗୋଟେ ଫ୍ଲାଇଂ କିସ୍ ଦେଇଥିଲି, ରାଇଟ୍?
ଆଜ୍ଞା।
ଏଇ ଯୋଉ ମାନେ କନଫିଡେନ୍ସ ପାଇଁ କି ତମେ ଏଇ ସ୍କେଲରେ ଗାଇପାରିବ ବୋଲି ତମକୁ ଗୋଟେ flying kiss.
Thank you.
Thank you ଜଜେସ୍। ଭାଇନା?
ଏମିତି ବି ମନୀଷ ଆଉ ଶାଶ୍ୱତୀ ସେମାନେ ଦେ have already proved ସେମାନଙ୍କର ଲେଭେଲ୍ ଅଫ୍ ସିଙ୍ଗିଂ, ସେମାନଙ୍କର ଷ୍ଟାଇଲ୍ is already proved. ଖାଲି ରୋମାଣ୍ଟିକ୍ରେ ଜଣା ମାନେ କୋଅର୍ଡିନେସନଟାକୁ ଜାଣିବାର ଥିଲା। ଆଜ୍ it is ଆମର ଯେକୌଣସି ଗୀତ କମ୍ପୋଜିସନରେ ଭ୍ୟାରି କରେ ବିଭିନ୍ନ ଜାଗାରେ। ଯେତେବେଳେ ଆମେ ଗୀତ ମୋଷ୍ଟଲି କରାଯାଏ ତ ଫିମେଲ୍ ସିଙ୍ଗର ମେଲ୍ ସିଙ୍ଗର ପିଚ୍ ଦେଖିକିରି କରାଯାଏ। ତା ମାନେ ଜଣଙ୍କର ବେସ୍ଟା ଏତେ ସଲିଡ୍ ବେସ୍ ଥାଏ, ଲୋଟା ଏତେ ଅଧିକା ଥାଏ, ମେଲ୍ର ଜରୁରୀ ନୁହଁ ଯେ ସେଟା ସେତିକି ଲୋଟା ଆସିବ। ତ ଗୋଟେ ପାଖାପାଖି ଗୋଟେ ଲେଭେଲ୍ କରାଯାଏ। ମୋଷ୍ଟଲି ଓଡ଼ିଆ ଗୀତରେ ଆମମାନଙ୍କର ଯେଉଁ ଆମେ କରୁ ଗୋଟେ ପାଖାପାଖି ସିଙ୍ଗର ଓରିଏଣ୍ଟେଡ୍ ଗୀତ ହୁଏ। ଯିଏ ଗାଇବ ସେଟା ପ୍ରି ଡିସାଇଡେଡ଼ ହେଇଯାଇଥାଏ ଆଗରୁ ଯେ ଇଏ ଗାଇବେ। ସେଇଥିପାଇଁ ତାଙ୍କୁ କମ୍ଫର୍ଟ କରିବା ପାଇଁ ତାଙ୍କର ପାଇଁ ଆମେ ସେଟା କମ୍ପୋଜିସନ୍ସ ହେଇଥାଏ। ଏଇଠି ମୁଁ କହିବି ଏ ଗୀତ ତମ ପାଇଁ ହେଇନଥିଲା, ତମ ପାଇଁ ହେଇଥିଲା କି ଗୀତ? ତ ତମ ପାଇଁ ହେଇନି ନା, ସୋ ନଥିଙ୍ଗ ଟୁ ୱରି। ଏଇ ଗୀତ ତମ ପାଇଁ ହେଇନି, ତେଣୁ ନିଶ୍ଚିତ କିଛି ଅସୁବିଧା ନାହିଁ। ତମେ ତମ ବଢ଼ିଆ ଗାଇଛ, ତମ ହିସାବରେ ଗାଇଛ। ସୋ I think ଯେତେବେଳେ ତମମାନଙ୍କ ପାଇଁ ତିଆରି ହେବ ଗୀତ ତ କମ୍ଫର୍ଟେବଲି ତମ ଷ୍ଟାଇଲରେ ଗୀତ ହେବ ଆଉ ଆମେ ସମସ୍ତେ ଶୁଣିବୁ। Thank you very much.
Thank you.
Thank you sir.
Thank you. Shashank?
ବହୁତ ହି ବଢ଼ିଆ ଲାଗିଲା ତମର ଦୁଇ ଜଣଙ୍କର ପେୟାରିଂଟା, ଦୁଇ ଜଣଙ୍କର ମାନେ ୱେ ଅଫ୍ ସିଙ୍ଗିଂଟା ବହୁତ ହି ସୁନ୍ଦର ଥିଲା, ବହୁତ ଫ୍ରେଶ୍ ଥିଲା ତମ ଦୁଇ ଜଣଙ୍କ ଭଏସ୍। ଆଉ ଖାସ କରି ମନୀଷକୁ ମୁଁ ପର୍ସନାଲି ବି ବହୁତ ମାନେ ମୁଁ ତାକୁ ଜାଣିଛି, because ମାନେ ତା ଜୋନ୍ରୁ ସେ ଆଜି ହଟିକି ଗାଇଛି। ସୋ ଗୋଟେ ବହୁତ ହି ସୁନ୍ଦର ଭଏସ୍, ତା ଭଏସ୍ ଗୋଟେ ଖନକ, ଗୋଟେ ଅଲଗା ଜୁଆରିଆ ଭଏସ୍ ତାର ଗୋଟେ। ଆଣ୍ଡ ଶାଶ୍ୱତୀ ମାନେ ଯିଏକି ମାନେ ବହୁତ ହି ସୁଇଟ୍, ମାନେ ସେ ଦେଖାଯାଆନ୍ତି ଯେମିତି, ତାଙ୍କ ସ୍ମାଇଲ୍ ଯେମିତି। ସୋ ଗୋଟେ ବହୁତ ହି ବଢ଼ିଆ ମାନେ ପ୍ରେଜେଣ୍ଟେସନ୍ ଥିଲା ଆଉ ବହୁତ ହି ଭଲ କମ୍ପୋଜିସନ୍ ଥିଲା। ସୋ ରିଏଲି ମୁଁ ବହୁତ ଏନ୍ଜୟ କଲି and God bless you.
Thank you so much.
Thank you sir.
Thank you so much. ତେଣୁ ବାକି ପରଫର୍ମାନ୍ସେସ୍ ଦେଖିବା ଆଉ ରିଜଲ୍ଟକୁ ୱେଟ୍ କରିବା। Thank you.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।